ଉପରେ ଦେଇଥିବା ଭିଡିଓକୁ ଦୟାକରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇ ଜୀବନେ ସବୁ ପାଇଛି ରେ ତତେ ପାଇ, ମୋ ଦିନ ଯାଉ ଚାଲି।
ଆମ ଆଳି ଅଞ୍ଚଳର ଏକମାଣିଆ ପଞ୍ଚାୟତର ଏକ ଦୁର୍ଘଟଣା ଘଟିଯାଇଛି, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଗନ୍ନାଥ ଦାସ ପରିବାର ପ୍ରତି ପୋଷଣ ପାଇଁ କିଛି ମଇଁଷି ରଖି ନିଜ ପରିବାରକୁ ଚଳାଇ ଆସୁଥିଲେ। କିଛି ମନ୍ଦ ଉଦ୍ଦେଶ୍ୟରେ ଲୋକମାନେ ମାଛ ଧରିବା ପାଇଁ ନଦୀ ଜଳରେ ବିଷ ମିଶାଇ ଦେଇଥିଲେ। ହେଲେ ଏମିତି ସମୟ ଖରାପ ଆସିବ ବୋଲି କେହି ବି ଜାଣିନଥିଲେ। ସେଇ ପାଣିକୁ ମଇଁଷି ପିଇକି ପାଖାପାଖି 70ଟି ମଇଁଷି ସବୁ ନାରାୟଣ ପାଇଯାଇଛନ୍ତି। ମାଛ ମାରିବା ପାଇଁ ଯୋଉ ବିଷ ମିଶେଇଥିଲେ ପାଣିରେ, ଆଜି ସେଇ ଦୁଇ ପରିବାରର ରୋଜଗାର ବନ୍ଦ ହେଇଯାଇଛି। ଆପଣମାନେ ଯେଉଁ ପଶୁଟିକୁ ଛୋଟଟିରୁ ବଡ କରିଥିବେ, ତ ତାଙ୍କରି ଆଗରେ ତା ଜୀବନ ଚାଲିଯାଏ, ତ ସେ ଗରିବ ଚାଷୀଟିର ହୃଦୟକୁ କେତେ ଯେ କଷ୍ଟ ହୋଇଥିବ କହିଲେ, ସେ ହିଁ କେବଳ ଜାଣିପାରିଥିବେ କେତେ କଷ୍ଟ। ଏଇ ଭିଡିଓକୁ ଦୟାକରି ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ଏ ଭିଡିଓଟି ପହଞ୍ଚି ପାରିବ। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଯଥାଶୀଘ୍ର କିଛି ଅର୍ଥରାଶି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ରୁମକୁ ଝୁମା।